ହାଏ ଫ୍ରେଣ୍ଡସ୍, ଋଷିକୁଲିଆ କୁକିଂ ବ୍ଲଗ୍କୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଆଜି ମାଣବସାର ତୃତୀୟ ପାଳି ଗୁରୁବାର। ମୁଁ ଆଜି ମାଆଙ୍କ ପାଇଁକି ଭୋଗ ଥାଳି ପ୍ରସ୍ତୁତ କରିବି। ତ ମୁଁ କେଉଁ ଉପାୟରେ ଭୋଗ ଥାଳି ପ୍ରସ୍ତୁତ କରୁଛି ତାହା ଆପଣମାନଙ୍କୁ ଏଇ ବ୍ଲଗ୍ ଦ୍ୱାରା ସେୟାର କରିବି। ତ ଏଠି ମୋର ଠାକୁର ପୂଜା ରେଡ଼ି ହେଇଗଲାଣି। ତ ଚାଲନ୍ତୁ ଏବେ ଆମେ କିଚେନକୁ ଯାଇକି ଆମର କ୍ଷୀରି ଷ୍ଟାର୍ଟ କରିବା। ଏଠି ମୁଁ ଗୋଟେ ପ୍ୟାନ୍ ଗରମ କରିନେଇଛି, ସେଥିରେ ଗୋଟେ ଚାମଚ ଗୁଆ ଘିଅ ଆଡ଼୍ କରିଦେବି। ତାପରେ ରଖିଥିବା କିଛି ଡ୍ରାଏ ଫ୍ରୁଟ୍କୁ ପକାଇଦେବି, ତ ଭଲ ଭାବରେ ଭାଜି ନେବି। ଏବେ ମୁଁ ଏ ଚାଉଳକୁ କାହିଁକି କାଢ଼ିଦେଲି, ତ ଚାଉଳକୁ ଆମେ ଗ୍ରାଇଣ୍ଡିଙ୍ଗ କରିବା ପାଇଁ ମୁଁ କାଢ଼ିଲି ଚାଉଳ, ଅଳ୍ପ କ୍ଷୀର, ଆଉ ଟିକେ କ୍ଷୀର ଦେଇଦେବା, କାରଣ ଏଇଟା ଶୁଖିଗଲେ ଭିଡ଼ି ନେଇଛି ନା ପାଣି। ଆଉ ଟିକେ ମୁଁ କ୍ଷୀର ଆଡ଼୍ କରିଦେଲି। ଆଉ ଏଠି 8-10ଟା ଖଣ୍ଡେ କାଜୁକୁ ନେଇଛି। ଆକୁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରି ଏଥିରେ ଆଡ଼୍ କଲେ ପୁରା କ୍ଷୀରିଟି ପୁରା ବହଳିଆ ଟାଇପ୍ର ହୁଏ ଆଉ ଭୋଜି ଟାଇପ୍ର ହୁଏ, ବହୁତ ଟେଷ୍ଟି ଲାଗେ। ତ ଆପଣ ଏମିତି ଗ୍ରାଇଣ୍ଡିଙ୍ଗ କରିକି ପକାଇବେ, ଦେଖିବେ କ୍ଷୀରିଟା ଜଲ୍ଦି ହେଇଯିବ ଆଉ ବହୁତ ଟେଷ୍ଟ ବି ଆସିବ। ତ ଚାଲନ୍ତୁ ଆମେ ଏବେ ଆକୁ ଗ୍ରାଇଣ୍ଡିଙ୍ଗ କରିଦେବା। ଏବେ ଦେଖନ୍ତୁ ମୋର ଗୋଟେ ସୁନ୍ଦର ବ୍ୟାଟରଟେ ବନିକି ରେଡ଼ି ହେଇଗଲା। ତାକୁ ଆମେ ଏବେ ଏଥିରେ ସବୁ ମିକ୍ସ କରିଦେବା। ଭଲ ଭାବରେ ଆକୁ ଏମିତି ଘାଣ୍ଟି ଦେବେ। ଏଥିରେ ଆଉ ଟିକେ ମୁଁ ପାଣି ଆଡ଼୍ କରିଦେବି। ଯେମିତି ବିଣ୍ଡା ନ ରୁହେ, ଆପଣ ଆକୁ ଭଲ ଭାବରେ ପୁରା ମିକ୍ସ କରିଦେବେ।
ଦେଖିପାରୁଥିବେ, ବାଟି ଦେଲାକୁ କ୍ଷୀରି ଟିକେ ବହଳିଆ ହେଇଗଲାଣି। ଏଠି ରଖିଥିବା ସବୁ ନାଡ଼ିକୁ ଦେଇଦେବା। ଏବେ ଏଥିରେ ମୁଁ ତଡ଼କା ଦେବି। ତ ଚାଲନ୍ତୁ, ତ ତଡ଼କା ଦିଆ ହୁଏନି, ବଟ୍ ଘରେ ବେଲିକି ଆମେ ଏଠି ତଡ଼କା ଦେଇଦେଉଛୁ। ଗୋଟେ ଚାମଚ ଘିଅ ନେଇଛି। ଏବେ ସେଇ ପ୍ୟାନ୍ରେ ଆମେ ଡାଲମାକୁ ବି ଛୁଙ୍କ କରିଦେବା। ଡାଲମାକୁ ସବୁବେଳେ ଫୁଟୁଥିବା ଅବସ୍ଥାରେ ଛୁଙ୍କ କଲେ ତା'ର ଟେଷ୍ଟଟା ଭଲ ରୁହେ। ଏବେ ମୁଁ ଗୋଟେ ପ୍ୟାନ୍ରେ ଡାଲମା ପାଇଁ ମସଲାକୁ ଭାଜିଦେବି। ଏଠି ଜିରା, ଗୁଜୁରାତି, ଅଳେଇଚ, ତେଜପତ୍ର, ଡାଲଚିନି, କିଛି ଲବଙ୍ଗ, ଏଇସବୁକୁ ମୁଁ ଭଲ ଭାବରେ ଭାଜି ଦେଇକି ତାକୁ ଗ୍ରାଇଣ୍ଡିଙ୍ଗ କରିଦେବି। ତା ସହିତ କିଛି ଶୁଖିଲା ଲଙ୍କା ବି ମୁଁ ଭାଜି ନେବି। ଟମାଟୋ ଖଟା ବସେଇବି। ତ ଟମାଟୋ ଖଟା ପାଇଁକି ମୁଁ ଫାଷ୍ଟ ତେଲ ନେଇଯାଉଛି 2 ଚାମଚ। ତାପରେ ଟମାଟୋ ଆଉ କିଛି ଖଜୁରୀ। ଛେଚିକି ରଖିଥିବା ଆମ୍ବ କଷି ଅଦା ଆଉ କଞ୍ଚା ଲଙ୍କାକୁ ଦେଇଦେବା। ଖଟାରେ ବହୁତ ଭଲ ଟେଷ୍ଟ ଆଣେ।
ଏବେ ମୁଁ ଏଥିରେ ଡାଲମା ମସଲାକୁ ସବୁ ଆଡ଼୍ କରିଦେବି। ତା ସାଥିରେ ରଖିଥିବା ଧନିଆ ପତ୍ରକୁ ବି ଆଡ଼୍ କରିନେବି। ଏଠି ଲାଷ୍ଟକୁ ମୁଁ ନାଡ଼ି ଆଉ କିଛି ନଡ଼ିଆ କୋରାକୁ ଆଡ଼୍ କରିଦେଇଛି। ନାଡ଼ି ଯେହେତୁ ଆଗରୁ ମୁଁ ପକେଇଲିନି, କାରଣ ଇଏ ବେଶୀ ଫଉଲିଯିବ, ତ ସେଥିଲାଗି ମୁଁ ନାଡ଼ିକୁ ପଛରେ ପକେଇଲି। ଏଠି ଖଟାରେ ଭଲ ଭାବରେ ଗୁଡ଼ ଆଡ଼୍ କରିଦେଇ ମୁଁ ଭଲ ଭାବରେ ତାକୁ ମିକ୍ସ କରିଦେଲି। ଖଟାଟି ଏବେ ଭଲ ଭାବରେ ହେଇଗଲାଣି। ନଡ଼ିଆ କୋରା କିଛି ଆଡ଼୍ କରିଦେବା। ଆପଣଙ୍କୁ ଯଦି ନଡ଼ିଆ କୋରା ପସନ୍ଦ ନୁହେଁ, ତାହେଲେ ଆପଣ ଆକୁ ସ୍କିପ୍ ବି କରିପାରିବେ। ତାପରେ ମୁଁ ଏଠି କିଛି ଧନିଆ ପତ୍ରକୁ ଆଡ଼୍ କରିଦେଲି। ଫାଷ୍ଟ ଏଠି ଗୋଟେ ମୁଁ ପ୍ରେସର କୁକର୍ ନେଇଯାଇଛି। ପ୍ରେସର କୁକର୍ରେ ଗୋଟେ ଚାମଚ ଗୁଆ ଘିଅକୁ ଆଡ଼୍ କରି ତାକୁ ଭଲ ଭାବରେ ଗରମ କରିଦେଇଥିଲି। ସେଥିରେ ଜିରା, ଅଳେଇଚ, ଲବଙ୍ଗ ଆଉ କିଛି କାଜୁ, ପିସ୍ତା ବାଦାମ, ତେଜପତ୍ର ଏଇସବୁକୁ ମୁଁ ଭଲ ଭାବରେ ଭାଜି ଦେଇଥିଲି। ହାଲକା ଟିକେ ଭାଜି ଦେଇଥିଲି, ଖିସମିସ୍ ବି ଆଡ଼୍ କରିଥିଲି। ତ ତା ସାଥିରେ ମୁଁ ଗାଜରକୁ ବି ଭଲ ଭାବରେ ଭାଜି ଦେଉଛି ଏଠି। ତାପରେ ମୁଁ ସବୁ ଗାଜର ଗୁଡ଼ାକୁ ଭଲ ଭାବରେ ଭାଜିଦେବି। ଗାଜର ଭାଜି ହେଇଗଲା ପରେ ଆମେ ଚାଉଳକୁ ଆଡ଼୍ କରିଦେବା। ଚାଉଳକୁ ଭଲ ଭାବରେ ଭାଜିଦେବା। ଭଲ ଭାବରେ ମାନେ ନାହିଁ, ହାଲକା ତ ଟିକେ ଭାଜିଦେବେ। ତ ନର୍ମାଲ ଇଏ ପଲଉ। ତା ସାଥିରେ ମୁଁ ଏଠି ପାଣି କିଛି ଦେଲି। ଯେତିକି ଚାଉଳ ନେଇଥିଲି ସେତିକି ପାଣି ଦେଇଛି। ପାଣି ଟିକେ ଉପରକୁ ରଖିବେ। ତାପରେ ମୁଁ ଲୁଣ ଗୋଟେ ଚାମଚ ଦେଇଦେଇଛି ଏଥିରେ। ଦେନ୍ ହଳଦୀ ଗୋଟେ ଚାମଚ। ପଲଉକୁ ଟିକେ ଭଲ ଭାବରେ ମିଠା କରିବା ପାଇଁକି ତ ଏଥିରେ କିଛି ଚିନି ଆଡ଼୍ କରିଦେଲି। ଆପଣ ଆପଣଙ୍କ ଟେଷ୍ଟ ଅନୁସାରେ ଚିନି ଆଡ଼୍ କରିପାରିବେ, ନହେଲେ ସ୍କିପ୍ ବି କରିପାରିବେ। ତ ଏବେ ଆମେ ଆକୁ ଘୋଡ଼ାଇକି 2ଟା କିମ୍ବା 3ଟା ସିଟି ଦେଇଦେବା। ତାପରେ ଆମେ ଦେଖିବା ପଲଉଟି କେମିତି ହେଇଛି। ତ ଚାଲନ୍ତୁ, ଏବେ ଆମେ ଆକୁ ଘୋଡ଼ାଇ ଦେବା।
ଚିନି ପାଇଁକି ମୁଁ ଏଥିରେ ଗୋଟେ ପ୍ୟାନ୍ ଗରମ କରିଦେଇଛି। ଏବେ ମୁଁ ଏଥିରେ ହାଫ୍ ଗ୍ଲାସ୍ ପାଣି ଦେବି। ଏତିକି ନେଇଛି। ତାକୁ ଆମେ 2 ମିନିଟ୍ ଫୁଟିବା ପାଇଁ ଛାଡ଼ିଦେବା।
ଏଠି ମୁଁ 250 ଚିନି ନେଇଛି। ତାକୁ ଏ ପାଣିରେ ପକେଇକି ତାକୁ କିଛି ସମୟ ଫୁଟେଇ ଦେବି। ଭଲ ଭାବରେ ପୁରା ଫୁଟିଯିବ ପାଣି ମରିବା ପର୍ଯ୍ୟନ୍ତ।
ଗୁଜୁରାତି, ଅଳେଇଚ ଆଉ ଲବଙ୍ଗକୁ ଏଥିରେ ଆଡ଼୍ କରିଦେବି। ଆକୁ ଏବେ ଆମେ ଫୁଟେଇଦେବା ଗୋଟେ ମିନିଟ୍ ପାଇଁକି।